ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ସେ ଚିକିକୁ ତ ମାରିଦେଇଛି ଆଉ ଏବେ ଘରକୁ ଫେରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସେ ଜାଣିନାହିଁ ଯେ ସେ ଚିକି ନୁହଁ, ସେ ହେଉଛି ଚୁମକି, ଯାହାକୁ ଚିକି କହିକି ସେ ମାରିଦେଇଛି। କିନ୍ତୁ ଅସଲି ଚିକି ତ ବଞ୍ଚିଛି ଆଉ ଅସଲି ଚିକି ଏବେ ପ୍ରତିଜ୍ଞା ନେଇସାରିଛି ଯେ ସେ ଯିଏ ବି ମାରିଛି ଚୁମକିକୁ, ତାର ପ୍ରତିଶୋଧ ମୁଁ ନିହାତି ନେବି ଆଉ ମୋର ଯେଉଁ ପୁରୁଣା କଥା ତାହା ବି ମୁଁ ମନେ ପକେଇକି ରହିବି। ମୋତେ ଯିଏ ଏମିତି କରିକି ରଖିଛି ନା, ତାକୁ ମୁଁ ଜମାରୁ ବି ଛାଡ଼ିବିନି। ବହୁତ ଶାସ୍ତି ଦେବି, କଠୋରରୁ କଠୋର ଶାସ୍ତି ଦେବି। ତାହେଲେ କ'ଣ ସତରେ ଚିକିର ପୁରୁଣା କଥା ମନେ ପଡ଼ିବ କି ଆଉ ସେ ନିଶାକୁ ଶାସ୍ତି ଦେଇପାରିବ କି ନା ପୁଣି ଥରେ ଏବେ ଚିକି ଘରକୁ ଗଲା ପରେ ସେ ନିଶା କ'ଣ ସତରେ ଆଉ ଥରେ ପ୍ଲାନ୍ କରିକି ଚିକିକୁ ମାରିବା ପାଇଁ ଚେଷ୍ଟା କରିବ କି? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ବିଷୟ ଜାଣିବା ପାଇଁ। କି ଆଗରୁ ହିଁ ଜାଣିଥିଲା ଯେ ସେ ଆଉ ବଞ୍ଚିବ ନାହିଁ, କାରଣ ନିଶା ଆଗରେ କେହି ବି ବଞ୍ଚି ପାରିନାହାନ୍ତି ଆଉ ନିଶା ବହୁତ ଡେଞ୍ଜରିୟସ୍। ସେ ଥରେ ଯଦି କାହାକୁ ମାରିଛି, ତାହେଲେ ମାରିକି ହିଁ ଛାଡ଼ିବ। ଆଉ ଏଇଟା ସେ ଆଗରୁ ଜାଣିସାରିଛି। ତେଣୁ ସେ ଅଲଗା ଅଲଗା ରାସ୍ତାରେ ଯିବା ପାଇଁ ସେ ନିଜେ ହିଁ କହିଲା। ଆଉ ରାମ ଆଉ ଚିକି ଗୋଟେ ରାସ୍ତାରେ ଯାଆନ୍ତି ଆଉ ସେ ଗୋଟେ ରାସ୍ତାରେ ଯାଆନ୍ତି, କାରଣ ସେ ଜାଣିଛି ଯେ ଚିକିକୁ ସେମାନେ ଖୋଜୁଛନ୍ତି ନିଶା ଆଉ ରଞ୍ଜନ, ଆଉ ଚିକିକୁ ପାଇଲେ ସେମାନେ ମାରିଦେବେ। ସେଇଥିପାଇଁ ତ ତାଙ୍କର ସବୁ ଜଡ଼ା ମାନେ ବାହାଘର ସବୁ ଶାଢ଼ୀ ଲେହେଙ୍ଗା ପିନ୍ଧିକି ଚୁମକି ଦୌଡ଼େ, କାରଣ ସେମାନେ ଭାବିବେ ଏଇଟା ହେଉଛି ଚିକି। ଆଉ ଚିକି ତାଙ୍କୁ ଆଡ଼କୁ ଦୌଡ଼ିଲା ବେଳକୁ ସମସ୍ତେ ତା ପଛେ ପଛେ ସମସ୍ତେ ଦୌଡ଼ୁଛନ୍ତି ଆଉ ତାଙ୍କୁ ଗୁଲି ମାରିଦିଏ। ରାମ ଆଉ ଚିକି ଗୁଳିର ଶବ୍ଦ ଶୁଣିକି ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି ଆଉ ସେ ଗୁଣ୍ଡାମାନଙ୍କୁ ବହୁତ ପିଟନ୍ତି। ଏପଟେ ରଞ୍ଜନକୁ ବି ମାରନ୍ତି। ଆଉ ନିଶା ଦେଖିକି ଦୌଡ଼ି ପଳାଏ ଆଉ କହେ, ଯଦି ଏମାନେ ମୋତେ ପାଇଯିବେ ନା, ତାହେଲେ ମୋତେ ଶେଷ କରିଦେବେ। ଏମାନେ ଯେଉଁ ରାଗରେ ଅଛନ୍ତି ନା ନା, ମୁଠୁ ପଳେଇଯାଏ। ଆଉ ପଳେଇଲା ସମୟରେ କହେ, ମୁଁ ତ ଏଇଠୁ ପଚିକି ଗଲି ଆଉ ଏ ଚିକିକୁ ତ ମାରିଦେଲି, ଏବେ ମୋର ସବୁ ପ୍ଲାନ୍ ସବୁ ସକ୍ସେସ୍ ହେଇଗଲା ଆଉ ଏବେ ମୁଁ ବହୁତ ଖୁସି ଅଛି। କିନ୍ତୁ ମୁଁ ଏବେ ଘରେ ଯାଇକି କ'ଣ କହିବି? ଘରେ ସମସ୍ତେ ପଚାରିବେ। ଏପଟେ ଲକି ନା ନା, ଏପଟେ ଜେଜେବାପା ତ ସବୁ ଜାଣିଛନ୍ତି ସତ କଥା, ତାହେଲେ ମୁଁ ଏବେ କେମିତି ସେମାନଙ୍କୁ ଅଟକେଇବି ଏ କଥାରୁ? ଆଉ ଏମିତି ଭାବି ଭାବି ଯାଉଥାଏ ଆଉ କହେ, ନା, ମୋର ପ୍ରଥମ ଶିକାର ହେଲା ଲକି। ଲକିକୁ ମୁଁ ସବୁ ଭୁଲେଇ ଚୁକେଇକି କହିଦେବି, ଯାହାଫଳରେ କି ସେ ଜେଜେବାପା, ସେ ବୁଢ଼ା ଯେତେ ଘରେ କହିଲେ ଯାଇକି ସତ କଥା, ତାର କଥାକୁ କେହି ବି ବିଶ୍ୱାସ କରିବେ ନାହିଁ। ଆଉ ସେ ବୁଢ଼ା ସତ କଥା କହିବା ପାଇଁ ଯେତେ ଚେଷ୍ଟା କରୁନା କାହିଁକି, ମୋ ଲକି ମୋତେ ହିଁ ସବୁବେଳେ ସପୋର୍ଟ କରିବ, ଏଇଟା ମୁଁ ତ ଜାଣିଛି। ଆଉ ଜଲ୍ଦି ମୋତେ କିଛି କରିବା ପାଇଁ ପଡ଼ିବ ଆଉ ଘରେ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଘରେ ବହୁତ ବଡ଼ ଅସୁବିଧା ହେଇଯିବ। ରାମ ଆଉ ଚିକି ମାନେ ସେ ଚୁମକିର ଡେଡ଼୍ ବଡ଼ିକୁ ପୋଡ଼ିବା ପାଇଁ ଯୋଗାଡ଼ କରନ୍ତି କାଠ ଫାଠ ଆଉ କୁହନ୍ତି, ଆମେ ୟାକୁ ପୋଡ଼ିଦେବା। ଆଉ ରାମ ମନେ ମନେ ଭାରି କାନ୍ଦୁଥାଏ, ତୁମକୁ ବହୁତ ବହୁତ ଧନ୍ୟବାଦ ଚୁମକି, ମୋତେ ମୋ ଚିକି ପାଖରେ ପହଞ୍ଚିବା ପାଇଁ ତୁମେ ହିଁ ପ୍ରଥମେ ମୋତେ ଚେଷ୍ଟା ଚଲେଇଛ ଆଉ ମୋତେ ସାହସ ଦେଇଛ। ତୁମର ଏ ଋଣକୁ ମୁଁ କେବେ ବି ଭୁଲି ପାରିବିନି ଚିକି। ଆଉ କହେ, ଚିକି, ତୁମେ ଜାଣିଛ, ଚୁମକି ମୋତେ ଭାରି ସାହାଯ୍ୟ କରିଛି। ସେ ଜମାରୁ ବି ଖରାପ ଝିଅ ନୁହେଁ। ତମ ଭଳିଆ ହେଇପାରିଲାନି ସତ, କିନ୍ତୁ ସେ ବହୁତ ଭଲ ଝିଅ। ଚିକିର ମୃତ୍ୟୁ ଦେଖିକି ରାମ ଆଖିରେ ବି ଲୁହ ଆସିଯାଏ ଆଉ କହେ, ମୁଁ ତମ ଋଣ କେବେ ବି ଶୁଝି ପାରିବିନି ଚୁମକି। ମୁଁ ତୁମକୁ ଶପଥ କରୁଛି, ତୁମକୁ ଯିଏ ବି ମାରିଛି ନା, ତାକୁ ମୁଁ କଠୋରରୁ କଠୋର ଶାସ୍ତି ନିହାତି ଦେବି। ଆଉ ତାପରେ ତାକୁ ପୋଡ଼ି ଦିଅନ୍ତି ନିଆଁରେ। ଜେଜେବାପା ଆଉ ନିଧି ଘରକୁ ପହଞ୍ଚି ସାରିଲା ପରେ ସବୁ ସତ କଥା କହିଦିଅନ୍ତି ଯେ ନିଶା ବହୁତ ଡେଞ୍ଜରିୟସ୍, ସେ ଆମ ଘରର ପରିବାରକୁ ଭାଙ୍ଗିବା ପାଇଁ ବସିଛି ଆଉ ଚିକି ବୋହୂମାକୁ ମାରିବା ପାଇଁ ଚେଷ୍ଟା କରୁଛି। ଏସବୁ କହିଲା ପରେ ମାଧବୀ ସେ କଥାକୁ ବିଶ୍ୱାସ କରେନି ଆଉ କହେ, ହଁ, ତମ ପାଖରେ କ'ଣ ପ୍ରମାଣ ଅଛି ସେ ଚିକିକୁ ମାରୁଛି, କ'ଣ କରୁଛି? ହେଲେ ଚିକି, ମୋ ନିଶା ତ ହସ୍ପିଟାଲରେ ଅଛି, ସେ କେମିତି ତୁମ ପାଖକୁ ଗଲା? ଏମିତି କହିଲା ପରେ କେହି ବି ଜାଣି ମାନଙ୍କର କଥାକୁ ଲକି ବିଶ୍ୱାସ କରେ ନାହିଁ। କେବଳ ସେ ଏତିକି ଜାଣିଛି ଯେ ନିଶା ହସ୍ପିଟାଲରେ ହିଁ ଅଛି। ପ୍ରକୃତରେ ନିଶା ହସ୍ପିଟାଲରେ ନାହିଁ। ନିଧି ମଧ୍ୟ ବହୁତ ଚେଷ୍ଟା କରେ ସତ କହିବା ପାଇଁ, କିନ୍ତୁ ତାଙ୍କର କଥା କେହି ବି ବିଶ୍ୱାସ କରନ୍ତି ନାହିଁ। ତାହେଲେ କ'ଣ ସତରେ ରାମ ଆଉ ଚିକି ସବୁ ସତ କଥା ଘରେ ଆସିକି କହିବେ କି? ସବୁ ସତ କଥା ମାନେ ଚୁମକିକୁ ମାରି ଦେଇଛନ୍ତି, ଚିକିକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ମନେ ନିଶା ଭାରି ଖୁସି ହେଉଥାଏ ଆଉ କହେ, ଯାହା ବି ଯାଉ, ଆଜି ମୁଁ ଭାରି ଖୁସି ଅଛି। ଘରେ ତ ମୁଁ ସମ୍ଭାଳି ନେବି ମିଛ କଥା କହି।